ଅବସର ଥିଲା ଓଡ଼ିଆ ସଙ୍ଗୀତ ଦୁନିଆର ଅପ୍ରତିଦ୍ୱନ୍ଦ୍ୱୀ ତଥା ଚିରସବୁଜ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିବସ। ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ମନେ ପକାଇ ସମ୍ଭାବନା ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଅକ୍ଷୟ ମହାନ୍ତି ଅପସରା ଗୀତି। ଶ୍ରୋତାଙ୍କୁ କିମିଆ କରିଦେବା ପରି ଅକ୍ଷୟଙ୍କ ସୁମଧୁର କଣ୍ଠସ୍ୱର ଆଜି ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିପାରିଛି। ଅକ୍ଷୟ ମହାନ୍ତି ଗାଇଥିବା ଶହ ଶହ ମନଛୁଆଁ ଗୀତ ମଧ୍ୟରୁ ତାଙ୍କର ଅନେକ ଗୀତ ଆଜି ମଧ୍ୟ ପ୍ରତିଟି ଓଡ଼ିଆ ପ୍ରାଣକୁ ସ୍ପନ୍ଦିତ କରୁଛି। ସମ୍ଭାବନାର ଏହି ସଙ୍ଗୀତ ସନ୍ଧ୍ୟାକୁ ପ୍ରଦୀପ ଲଗାଇ ଉଦ୍ଘାଟନ କରିଥିଲେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ। ଚାରିଜଣ ଓଡ଼ିଆଣୀ ସୌଭାଗ୍ୟ ଲକ୍ଷ୍ମୀ ମହାନ୍ତି, ଅନୁସୟା ସାହୁ, ତନୁଶ୍ରୀ ମହାନ୍ତି ଓ ପାର୍ବତୀ ମହାନ୍ତି ଗାଇଥିବା ତପୋଇ ଚଳଚ୍ଚିତ୍ରର ସଙ୍ଗୀତ ଆ ବଉଳ ବୋହୁ ବୋହୁକା ଖେଳ ଖେଳିବା ବେଶ୍ ଆମୋଦିତ କରିଥିଲା ଶ୍ରୋତାମଣ୍ଡଳୀଙ୍କୁ। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।